ହାଏ ଫ୍ରେଣ୍ଡ, ସମସ୍ତଙ୍କୁ welcome. ମୋ ଚ୍ୟାନେଲକୁ ମୁଁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆମେ ବାଟରେ କାଲି ଗଣେଶ ପୂଜା ଦେଖିବାକୁ ଗଲା ବାଟରେ ମୁଁ ଦେଖିଲି, ହଠାତ୍ ଆମେ ଯାଉଥିଲୁ, ଦେଖିଲି ସେଠି ଲେଖା ହେଇଛି ଜଗନ୍ନାଥ ପୁରୀ ମନ୍ଦିର। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଏଠି ଜଗନ୍ନାଥ ପୁରୀ ମନ୍ଦିର କାହିଁକି ନା ଯେଉଁଠି ଆମର ଦଗଡ଼ୁସେଠ ମନ୍ଦିର। ତ ଆମେ ଯାଇଥିଲୁ ଦଗଡ଼ୁସେଠ ମନ୍ଦିର ଦେଖିବା ପାଇଁ, କିନ୍ତୁ ଦେଖିଲା ବେଳକୁ ହଠାତ୍ ବାଟରେ ଜଗନ୍ନାଥ ପୁରୀ ମନ୍ଦିର ଲେଖା ହେଇଛି। ତ ଦେଖିକି ଆଉ ମନ ସମ୍ଭାଳି ହେଲାନି, କାହିଁକି ନା ଆମ ଓଡ଼ିଶାର। ତ ଭାବିଲି ନିଶ୍ଚୟ ଟିକେ ବୁଲିକି ଯିବି। ତ ମୁଁ ପଳେଇଗଲି ମନ୍ଦିର ଭିତରକୁ। ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଥିଲା। ତ ସେଠି ଜଗନ୍ନାଥଙ୍କ ଦର୍ଶନ କଲି। ମନ୍ଦିର ଭିତରେ ମୋବାଇଲଟା ଆଲାଉ ଥିଲାନି, ଖାଲି ବାହାରୁ। ଏଇଟା ହେଉଛି ଜଗନ୍ନାଥ ପୁରୀ ମନ୍ଦିର ଲେଖା ହେଇଛି, ଦେଖ, ଏ ଯେଉଁ ଲେଖା ବି ହେଇଛି ହିନ୍ଦୀରେ। ତ ସେଠି ଯାଇକି ମୁଁ ଦର୍ଶନ କରିକି ସେ ଲଗେଇଦେଲେ ମୁଣ୍ଡରେ ଚନ୍ଦନ, ବହୁତ ଭଲ ଲାଗିଲା। ଯାହା ହଉ, ଆମ ଓଡ଼ିଶାର। ବାଟରେ ଯାଉ ଯାଉ ହଠାତ୍ ଦେଖିଲି, ତ ମୋତେ ଭଲ ଲାଗିଲା। ତ ଦେଖନ୍ତୁ, ଲେଖା ହେଇଛି ବି ଏଇ ମନ୍ଦିରଟା। ଏଇଟା ଫାଷ୍ଟ ଯିବା ପାଇଁକି ରାସ୍ତା, କିନ୍ତୁ ଭିତରକୁ ଆଲାଉ କଲେନି, ତ ମୁଁ ବାହାରୁ ବନେଇଦେଲି। ତ ଜଗନ୍ନାଥ ପୁରୀ ଲେଖା ହେଇଥିଲା ବି ଦେଖିକି ଖୁସି ଲାଗିଲା। ଦେଖ, ଗାଡ଼ି ଫାଡ଼ି ଯାଉଛି। ଆମେ ଗାଡ଼ି ନେଇକି ଯାଉଥିଲୁ, ବାଟରେ ଦେଖିକି ଅଟକି ଗଲୁ। ମୋ ପୁଅ କେମିତି ହାତ ବଢ଼ଉଛି। ତ ସେଠି ଦର୍ଶନ କରିନେଲୁ। ଦର୍ଶନ କରିକି ତାପରେ ଆମେ କହିଲୁ ଚାଲ ଯିବା ପୁଣି ବୁଲିବା ପାଇଁ, କାହିଁକିନା ଆଜି ପୁରା ରାତି 4ଟା ଯାଏ ଲୋକମାନେ ବୁଲିବେ ହେଲା। ତାପରେ ପୁଣି ଆମେ ବୁଲିବା ପାଇଁ ପଳେଇଗଲୁ ଗଣପତି ମନ୍ଦିର ଦେଖିବା ପାଇଁ। ଏଠି ଯେଉଁଟା ଆମର ପୁନେରେ ବହୁତ ମାନେ ବଡ଼ ମନ୍ଦିର ସବୁଠାରୁ ଦଗଡ଼ୁସେଠ ମନ୍ଦିର, ସେଠିକି ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁକି। ତ ଆମେ ବର୍ତ୍ତମାନ ଗାଡ଼ିରେ ଯାଉଛୁ, ବର୍ତ୍ତମାନ ଆମେ ଗାଡ଼ିରେ ଅଛୁ, ଆମେ ଯାଉଛୁ। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ଆମେ ରାସ୍ତାରେ ଅଛୁ। ଏଠି ଗୋଟେ ଆମର ଯେମିତି ସବୁଆଡ଼େ ଏଠି ସବୁ ଜାଗା ଜାଗାରେ ହିଁ ଆମର କ'ଣ କହିଲ ମାନେ ମନ୍ଦିର, ଗଣପତି ମନ୍ଦିର ହେଲା। ସମସ୍ତେ ଏଠି ପୂଜା କରୁଛନ୍ତି। ଗଳି କନ୍ଦି ସବୁଆଡ଼େ ଦେଖିବ ଆମର ଏଠି ଚାଲିଛି ପୂଜା ସବୁଆଡ଼େ। ଦେଖ, ଏ ସବୁ ମାନେ ମନ୍ଦିର। ତ ରାସ୍ତାରେ ଆମେ ଦେଖି ଦେଖିକି ଯାଉଛୁ, ଏନ୍ଜୟ କରି କରି। ଏଠି ବି କେତେ ଲୋକ ଭିଡ଼। ଏଠି ଆସି ଆମେ ଗୋଟେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖ, ଏଠି ଆମର ଯେମିତି ମାନେ ଗୀତିନାଟ୍ୟ ହୁଏ, ତ ସେମିତି ଗୋଟେ ଜାଗାରେ ପ୍ରୋଗ୍ରାମ ହେଉଛି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଣପତି ମନ୍ଦିର, ବଢ଼ିଆ ଲାଗୁଛି। ରାସ୍ତା ସାରା ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ନେଇକି ଯାଉଛି। ଏବେ ବି ଆମେ ଗାଡ଼ିରେ ଅଛୁ। ଏଠି ବି ଷ୍ଟାର୍ଟ ହେଇଯାଇଛି। ଏଠି ସବୁ ଜାଗାରେ ଗୋଟେ ଗୋଟେ ଜାଗାରେ ହିଁ ମନ୍ଦିର। ହଁ, ଏଠି ଆମେ ଗାଡ଼ି ପାର୍କିଂରେ ରଖିଦେଇକି ଆମେ ଏବେ ଚାଲିଲୁ ବୁଲିବା ପାଇଁକି। ରୋଡ଼ ଉପରେ ଚାଲିଛୁ। ମୋ ପୁଅକୁ ତା ବାବା ଧରିଛନ୍ତି। ସେ ବି ବହୁତ ଖୁସି ଅଛି। ବୁଲିବା ପାଇଁ ଗଲେ ସେ ଖୁସି ରୁହେ, ନା ତାର କାନ୍ଦ ନା କ'ଣ କିଛି ନାହିଁ। ସେ ବି ଏନ୍ଜୟ କରି କରି ଯାଏ ଯେତେବେଳେ ବୁଲିବା ପାଇଁକି ଯାଏ। ତ ସେମାନେ ଚାଲିଛନ୍ତି, ମୁଁ ଭିଡ଼ିଓ ବନାଉଛି। କେତେ ଲୋକ, କେତେ ଲୋକ ଏଠି। ଏଠି ତ ଫାଙ୍କା ଲାଗୁଛି, ଆଗକୁ ଆହୁରି ଜାମ୍, ଆହୁରି ବେଶୀ ଲୋକ, ଆଗକୁ ଆଗକୁ ଆହୁରି ବେଶୀ ଲୋକ। ଏଠି ଆମେ ଚାଲିଛୁ କଣ୍ଟିନ୍ୟୁ। ଦଗଡ଼ୁସେଠ ମନ୍ଦିର ପାଖରେ କମ୍ ସେ କମ୍ ଆମକୁ 2 ଘଣ୍ଟା ଛିଡ଼ା ହେବାକୁ ପଡ଼ିଲା ଲାଇନରେ, ଏତେ ସେଠି ଭିଡ଼। ଠିକ୍ ଅଛି, ଆମେ ବର୍ତ୍ତମାନ ଚାଲିଛୁ। ଏଠି ସବୁ ମାନେ ବିକ୍ରି ହେଉଛି କ'ଣ ଛୁଆଙ୍କ ଖେଳନା କ'ଣ। ଏଠି ବି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଦେଖନ୍ତୁ। ସେଇ ଆମର ମାନେ ଗୀତିନାଟ୍ୟ ଟାଇପ୍ର କହୁଛନ୍ତି ସେମାନେ ମରାଠୀ ଭାଷାରେ, ସେଇଥିପାଇଁ ମୁଁ ସାଉଣ୍ଡ ଡାଉନ୍ କରିଦେଇଛି। ଏଠି ଭିଡ଼ ଭିତରେ ମୁଁ ଠିଆ ହେଇଛି, ଦେଖାଯାଉନି। ଆମର ଯେମିତି ରାମଲୀଳା ହୁଏ ମାନେ ସେଇ ଟାଇପ୍ର ହେଲା, ଏମାନେ ଏଠି ବି ସେଇ ଟାଇପ୍ର କରୁଛନ୍ତି, କିନ୍ତୁ ମରାଠୀ ଭାଷାରେ ସେମାନେ କହୁଛନ୍ତି, ସେଥିପାଇଁ କି ମୁଁ ସାଉଣ୍ଡଟା ଡାଉନ୍ କରିଦେଇଛି। ମୋତେ ଚାପି ଦେଲେ ଲୋ ଭିଡ଼ରେ, ଏତେ ଭିଡ଼, ମୁଁ କ'ଣ ଦେଖାଯାଉଛି? ତ ଭିଡ଼ରେ ଚାପି ଦେଉଛନ୍ତି, ଏତେ ଭିଡ଼। ତାପରେ ସେଠୁ ଦେଖିକିରି ପୁଣି ଆମେ ଚାଲିଲୁ ଆଗକୁ ଆହୁରି ଦେଖିବା ପାଇଁକି କେଉଁଠି କେଉଁଠି ସବୁ ମନ୍ଦିର କ'ଣ ହେଇଛି। ଭଲ ଲାଗେ ବୁଲିବା ପାଇଁକି। ମୋ ପୁଅ ତାର ବସିଯାଇଛି ତା ବାପା କାନ୍ଧ ଉପରେ, ଯେମିତି ମେଳା ଦେଖିବା ପାଇଁ ଗଲେ ଛୁଆ ବସନ୍ତି କାନ୍ଧରେ, ମୋ ପୁଅ ବି ସେମିତି ବସିଯାଇଛି ତା ବାବା କାନ୍ଧ ଉପରେ।
କାହିଁକିନା ସେ ବି ମେଳା ବୁଲିବା ପାଇଁ ଯାଉଛି। ଛୋଟ ପିଲାଟା, କେତେ ଆଉ ବି ଧରିବୁ, କାହିଁକିନା ବହୁତ ସମୟ ବୁଲିବାର ଅଛି। ସେଥିପାଇଁକି ସେ ବି ବସି ଯାଇଛି କାନ୍ଧରେ, କାନ୍ଧ ଉପରେ ବସିକି ମେଳା ବୁଲୁଛି। ଚାଲିଛି କଣ୍ଟିନ୍ୟୁ। ଏଠି ଏମାନେ ବି ଆଉ ସବୁ ଲୋକ ବି ଚାଲିଛନ୍ତି ଭିଡ଼ ଭିତରେ, ବହୁତ ଲୋକ। ତ ସେଥିପାଇଁ ଭିଡ଼ିଓ ବି ଏତେ ପସିବୁଲ୍ ହେଉନି କରିବା ପାଇଁକି, ଏତେ ଭିଡ଼ରେ ଚାପି ଚୁପି ଦେଉଛନ୍ତି, କ'ଣ କରିବି? ସେମିତି ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁକି ବନେଇ ଦେଇଛି। ଆମେ ତ ଚାଲିଛୁ, କଣ୍ଟିନ୍ୟୁ ଚାଲିଛୁ, କଣ୍ଟିନ୍ୟୁ। କାଲି ଚାଲି ଚାଲିକିନା ପୁରା ଗୋଡ଼ ବିନ୍ଧୁଛି, ଆସିକି ଶୋଇପଡ଼ୁଛୁ। ସକାଳୁ ଆଜି ମୋ ପୁଅର ବି ସ୍କୁଲ ବନ୍ଦ, ସେ ଯାଇପାରିଲାନି, କାହିଁକିନା ଏତେ ମାନେ ଚାଲିଛୁ କାଲି ବୁଲିବା ପାଇଁକି। କ'ଣ ହଁ, ଏଠି ଆସି ଆମେ ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିରରେ। କେତେ ସୁନ୍ଦର ଦେଖ ଡେକୋରେଟ୍ ହେଇଛି, କେତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି। ତ ଲାଇଟ୍ ଟିକେ ବେଶୀ ପଡ଼ୁଛି, ସେଥିପାଇଁ କ୍ଲିଅର୍ ଦେଖାଯାଉନି ମନ୍ଦିର ଭିତରେ। ତ ପ୍ରତ୍ୟେକଟି ଜାଗାରେ ଏଇଭଳିଆ ସଜା ହେଇଛି, ଏମିତିକା ହେଇଛି। ଆମେ ଏଠି ଆସି ପହଞ୍ଚିଗଲୁ। କେତେ ସୁନ୍ଦର ଲାଗୁଛି। ଏଠି ଆମର ଦଗଡ଼ୁଶେଠ ମନ୍ଦିରରେ ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ, ଯେଉଁଟାକି ଆମର ପୁନେର ପ୍ରସିଦ୍ଧ ମନ୍ଦିର ଦଗଡ଼ୁଶେଠ। ସେ ଯେଉଁ ଗଣେଶ ଠାକୁର ପୁରା ସୁନାରେ, ଆଉ ଗୋଟେ ମାନେ ରୂପାର, ତାଙ୍କର ଏମିତି ସାଇଡ଼ରେ ସବୁ ରୂପାର କାମ ହେଇଛି, ସୁନା ରୂପାରେ। ଏପଟରେ ଏଇଟା ଆମର ରାମ ମନ୍ଦିର ବନା ହେଇଛି ହେଲା। ଏଥରକ ରାମ ମନ୍ଦିର ଉପରେ ହେଇଛି। ଦୁଇ ପଟରେ ଦେଖନ୍ତୁ ସବୁ ମାନେ ହନୁମାନଙ୍କର ଆଉ ରାମଙ୍କର କେମିତି କ'ଣ ସବୁ ହେଇଥିଲା। ଦୁଇ ପଟରେ ଆମର ସେଇ ମାନେ ସେଇ ଟାଇପ୍ର ଦେଖନ୍ତୁ ମୂର୍ତ୍ତି ହେଇଛି, ସେମିତି ଦର୍ଶାଯାଇଛି ପୁରା ରାମ ମନ୍ଦିର ଟାଇପ୍ର। ଏଇ ବର୍ଷ ସବୁଠୁ ୟୁନିକ୍ ବଢ଼ିଆ ହେଇଛି। ଆମେ ସବୁ ବର୍ଷ ଯାଉ, ଏମିତି ନର୍ମାଲ୍ ରୁହେ, କିନ୍ତୁ ଏଥରକ ରାମ ମନ୍ଦିର ହେଇଛି। ତ ଦୁଇ ପଟରେ ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ମାନେ ହନୁମାନ, ରାମ, ଲକ୍ଷ୍ମଣ ଏମିତି ସବୁ ହେଇଛି, ଆଉ ବହୁତ ଭଲ ଲାଗୁଛି ଏଇଥରକ। ଏଇଟା ହେଲା ଆମର ଦଗଡ଼ୁଶେଠ ମନ୍ଦିର, ଡେକୋରେସନ୍ କେତେ ବଢ଼ିଆ ହେଇଛି। ସେ ଯେଉଁ ଭିତରୁ ମାନେ ଦେଖାଯାଉଛି ନା ମୋ ଯେଉଁ ମନ୍ଦିର, ସେଇଟା ହେଉଛି ସୁନା, ପୁରା ସୁନାର। ଆଉ ଇଏ ଯେଉଁ ସାଇଡ଼୍ରେ ସବୁ ଇଏ ହେଲା ପୁରା ରୂପାର, ଆଉ ଯେଉଁ ଭିତରେ ହେଉଛି ସେ ପୁରା ସୁନା। ବହୁତ ଭିଡ଼ ନା, ଭିଡ଼ ଭିତରେ ମୋତେ ମାନେ ବନେଇବା ପାଇଁ ବି ମୁସ୍କିଲ ହେଉଛି। ମୁଁ ସେମିତି କରିଦେଉଛି। ଦେଖନ୍ତୁ ଏପଟରେ ସବୁ ହନୁମାନଙ୍କ ମୂର୍ତ୍ତି, ଏପଟରେ ଦୁଇ ସାଇଡ଼୍ରେ। ଏଇଟା ହେଉଛି ମେନ୍ ମନ୍ଦିରର ମାନେ ସାମ୍ନାଟା। ଏପଟ ସାଇଡ଼୍ରୁ ବନେଇକି ଯାଉଛୁ, ପୁଣି ସେପଟରେ ଭିତରକୁ ଯିବା ପାଇଁ ବାଟ ଅଛି ହେଲା। ଏଠିକି ବହୁତ ଲୋକ ଆସନ୍ତି ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁକି, ତ ବହୁତ ମାନନ୍ତି, ସେଇଟା ବଡ଼ ମନ୍ଦିର ସବୁଠାରୁ। ତ ତାପରେ ଆମେ କଣ୍ଟିନ୍ୟୁ ଚାଲିଛୁ ଏ ଭିଡ଼ ଭିତରେ, କାହିଁକିନା ବହୁତ ଭିଡ଼ ଅଛି ଭିତରେ। ତ ଆମେ ଚାଲିଛୁ କଣ୍ଟିନ୍ୟୁ। କେତେ ସୁନ୍ଦର ଏଥରକ ହେଇଛି ଦେଖ, ସାଇଡ଼୍ରେ ମାନେ ଏମିତି ସବୁ ସଜା ହେଇଛନ୍ତି, ହନୁମାନ ଆଉ ରାମ ଲକ୍ଷ୍ମଣ ଏମିତି ସବୁ ହେଇକି ସଜା ହେଇଛି। ବହୁତ ଭିଡ଼, ସେଥିପାଇଁ କି ଟିକେ କ'ଣ କହିଲ ମୋତେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଠେଲି ଦେଉଛନ୍ତି ମୋତେ। ତଥାପି ଠେଲା ଠେଲି ଭିତରେ ମୁଁ ଚେଷ୍ଟା କରୁଛି କିଛି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖିବା ପାଇଁ। ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ବନେଇଛି ମାନେ ଦେଖିବା ପାଇଁକି ଏଠି ଆମର ଗଣେଶ ପୂଜା କେମିତିକା ପ୍ରସିଦ୍ଧ, ସେଥିପାଇଁକି। ତ ଏଇ ମନ୍ଦିରଟା ହେଲା ଆମର ଏଠି ମାନେ ଫେମସ୍ ମନ୍ଦିର, ଦଗଡ଼ୁଶେଠ ମନ୍ଦିର ସମସ୍ତେ କୁହନ୍ତି। ତ ବହୁତ ଲୋକ ବି ଏଠିକି ଆସନ୍ତି। ମଝିରେ ଆମର ନରେନ୍ଦ୍ର ମୋଦି ବି ଏଠିକି ଆସିଥିଲେ, ମାସେ ତଳେ ବୋଧେ ଏଠି ପୂଜା କରେଇଥିଲେ ଆସିକି। ତ ଏଇ ମନ୍ଦିରରେ ମୋ ପୁଅର ବର୍ଥଡ଼େ ବି ହେଲେ ମୁଁ ଏଇ ମନ୍ଦିରରେ ଯାଇକି ପୂଜା କରିକି ଆସେ। ଫାଷ୍ଟ ଏଇ ମନ୍ଦିରରେ ପୂଜା କରିକି ଆସେ, ତାପରେ ଆସିକି ରୋଷେଇବାସ ଆରମ୍ଭ କରେ। ବହୁତ ଭିଡ଼, ବହୁତ ଭିଡ଼, ସେଥିପାଇଁ ଦେଖନ୍ତୁ କେତେ ଭିଡ଼, ଠେଲି ଦେଉଛି କିଏ ମୋତେ। ତଥାପି ମୁଁ ଚେଷ୍ଟା କରିକି ସେମିତି ବନେଇଛି। ଭିଡ଼ ଭିତରେ ଖାଲି ମାନେ ଲୋକଙ୍କ ମୁଣ୍ଡ ଦେଖାଯାଉଛି, ମାନେ ଏତେ ବି ଦେଖାଯାଉନି କ'ଣ ସାଇଡ଼୍ରେ। ତଥାପି ଦେଖ ମନ୍ଦିର ଭିତରର ଲୁକ୍ଟା। ଏମାନେ ଠେଲି ପେଲି ଦେଉଛନ୍ତି, ତଥାପି ଚେଷ୍ଟା କରୁଛି ଭିଡ଼ ଭିତରେ ବନେଇବା ପାଇଁକି। ଏପଟରୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଯେଉଁ ମୁଣ୍ଡରେ ଯେଉଁ କାଟି ଦେଇଛନ୍ତି ସେ ଯେଉଁ ଚନ୍ଦନ, ସେଇଟା ମୋତେ ବହୁତ ଭଲ ଲାଗୁଛି। ଗୋଟେ ମାନେ ଅଲଗା ଫିଲିଙ୍ଗସ୍ ଆସୁଛି ଠାକୁରଙ୍କ ପାଇଁ, ଗୋଟେ ମାନେ ଭକ୍ତିର। ତ ଏଇଟା ଆମର ଜଗନ୍ନାଥ ମନ୍ଦିରରେ ମୁଣ୍ଡରେ କାଟିଥିଲେ ଚନ୍ଦନରେ। ଦେଖନ୍ତୁ କେତେ ଭିଡ଼, ତଥାପି ଭିଡ଼ ଭିତରେ ମୁଁ ଚେଷ୍ଟା କରୁଛି ଦେଖେଇବା ପାଇଁକି। ଠେଲା ପେଲା ତ କରିଦେଉଛନ୍ତି ତା ଭିତରେ। ଆଉ ଏଠି ବାପ ପୁଅ ଚାଲିଛନ୍ତି। ତ ଭିଡ଼ଟା ଆଗେ ଦେଖନ୍ତୁ କେତେ ଭିଡ଼, ସମସ୍ତେ ଭିଡ଼ିଓ କରୁଛନ୍ତି, କିଏ ଫଟୋ ଉଠାଉଛି ଠେଲା ପେଲାରେ ପୁରା। ଏଇ ଯେଉଁ ଭିଡ଼ରେ ଆମେ ପଛରୁ ତ ମୁଁ ଭିଡ଼ିଓ କରିନଥିଲି, ଏତେ ଗରମ ମାନେ ଏବେ ଟିକେ ଫାଙ୍କା ହେଲା, କାହିଁକିନା ପୋଲିସ ଆଗରେ ଅଛନ୍ତି ସେଥିପାଇଁ କି, ନହେଲେ ପରେ ନା ପଛରୁ ପୁରା ଠେଲି ଆଣୁଥିଲେ। ମୋ ପୁଅର, ସାନ ପୁଅର ମୁଣ୍ଡ ବି ଟିକେ କେଉଁଠି ବାଜି ଯାଇଛି, ଠେଲି ଆଣୁଥିଲେ। ଏଇଟା ଦେଖ, ଏଇଟା ହେଉଛି ମାନେ ଦଗଡ଼ୁଶେଠ ମନ୍ଦିରର ପୁରା ଆମର ଭିତର ହେଲା। ସେଇଟା ଆମେ ସାଇଡ଼୍ ପଟରୁ ଦେଖେଇକିରି ଆସିଲି, ତାଙ୍କର ଦୁଇ ପଟରେ ଅଛି ମାନେ ବାଟ, ସେଇଟା ସାଇଡ଼୍ ପଟରେ ଦେଖେଇକି ଆସିଲି। ଏଇଟା ହେଉଛି ମେନ୍ ତାଙ୍କ ମୁଖ୍ୟ ଦ୍ୱାର ହେଉଛି ଏଇଟା ହେଲା। ଦେଖନ୍ତୁ କେମିତି ଠେଲା ପେଲା ହେଉଛନ୍ତି, ଠେଲା ପେଲା କେତେ ଜୋରରେ ହେଉଛନ୍ତି। ମୁଁ ସେମିତି ତା ଭିତରେ ବନେଇ ଚାଲିଛି। ଆଉ ଏଇଟା ଦେଖ, ପୁରା ମାନେ ଭିତର ମନ୍ଦିର ଭିତରକୁ ହେଲା। ଯେଉଁମାନେ ପୁନାରେ ଥିବେ ସେମାନେ ତ ଅଲରେଡ଼ି ଜାଣିଥିବେ, ଦେଖିକି ଜାଣିପାରିବେ। ଯଦି କେହି ପୁନାରୁ ଯଦି କେହି ମୋର ସବସ୍କ୍ରାଇବର ଦେଖନ୍ତି, ସେମାନେ ତ ଜାଣିନେବେ। ଆଉ ଯେଉଁମାନେ ଦେଖିନାହାନ୍ତି ତ ସେମାନେ ଦେଖି ନିଅନ୍ତୁ, ଯେଉଁମାନେ ପୁନା ଆସିନାହାନ୍ତି। ଏଇଟା ପୁରା ଭିତରେ ସେ ମନ୍ଦିର ନା ପୁରା ଇଏ ସୁନାର, ସେଥିପାଇଁ କ'ଣ କହିଲ ମାନେ ଲାଇଟ୍ଟା ପୁରା ମାନେ ଏମିତି ଆସୁଛି ନା କ୍ଲିଅର୍ ଦେଖାଯାଉନି ହେଲା। ମୋବାଇଲ ଲାଇଟ୍ କି ଆଉ ସେ ଲାଇଟ୍ ଦେଖାଯାଉନି। ଇଏ ପୁରା ସୁନାର ମୂର୍ତ୍ତି, ପୁରା ସୁନାର। ଇଏ ହେଉଛନ୍ତି ଆମର ଦଗଡ଼ୁଶେଠ ମନ୍ଦିର। ଆଉ ଗଣପତି ଠାକୁର ଏଠି ବସିଛନ୍ତି। ଉପରଟା ଦେଖ କେତେ ସୁନ୍ଦର ହେଇଛି। ଆଉ ଏଠି ପୋଲିସ ମାନେ ଅଛନ୍ତି ନା, ସେମାନେ ଖାଲି ବାହାରକୁ ଠେଲି ଦେଉଛନ୍ତି ଯେଉଁମାନେ ଅଛନ୍ତି ପୋଲିସ ମାନେ। ତ ତଥାପି ମୁଁ ଦେଖେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିର। ହଁ, ତାପରେ ମୁଁ ପୁଣି, ମୁଁ ତ ମାନେ ନିଜକୁ ଏମିତି କରିକି ଦେଖେଇ ପାରୁନି, ମୁଁ ପୁଣି ମାନେ ବ୍ୟାକ୍ କ୍ୟାମେରା କରିନେଲି। ହଁ, ମୁଁ ଗୋଟେ ଏଠି ହାତ ଦେଖାହେଉଛି, ଠେଲି ଆଣୁଛନ୍ତି। ଏଠି ମୁଁ ଠିଆ ହେଇଛି ଠେଲା ପେଲା ଭିତରେ, ଆଉ କ'ଣ କରିବା। ମୁଁ ହାତ ଟେକିଛି, ମୁଁ ଠାକୁରଙ୍କ ହାତ ଟେକିଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୁରା ହଉ, ଆଉ ସମସ୍ତେ ସବୁବେଳେ ଖୁସିରେ ଆଉ ଭଲରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା। ମାନେ ଠେଲା ପେଲା, ଏଇ ଯେଉଁ ମୋବାଇଲ ହଲି ଯାଉନି ଠେଲା ପେଲାରେ ହେଲା। ମୁଁ ଦେଖ ଜଣ ପଛକୁ ଠିଆ ହେଇଛି, ମୋତେ କିଏ ପେଲି ଆଣୁଛି ହେଇ, ଆଉ ମୁଁ ଟିକେ ଆଗକୁ ପେଲି ଦେଉଛି, ମୁଁ ଭିତରକୁ ଯିବି। ଦେଖନ୍ତୁ, କିଏ ପେଲି ଆଣୁଛି, କିଏ ଠେଲି ଦେଉଛି, ଏମିତି ଚାଲିଛି। ଭିଡ଼ିଓ ଟିକେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କଲି, କ'ଣ କରୁଛି। ଆଉ ପ୍ଲିଜ୍ ଭିଡ଼ିଓକୁ, ଆରେ ଆରେ, ଏଠି ଦେଖିଲା ବେଳକୁ ଆମର କଇଁ ଫୁଲ। ମୁଁ କଇଁ ଫୁଲ ଦେଖିକି ଗୋଟେ ଭିଡ଼ିଓ ସର୍ଟ ବନେଇଦେଲି। ଯିବା ଆସିବା ବାଟରେ ଆଉ ବେଶୀ ସମୟ ତ ରହି ହେଉନି। ମୁଁ କହିଲି ଆରେ ଆରେ, ଆମ ଓଡ଼ିଶାର କଇଁ ଫୁଲ ଦେଖିକି ସେ ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ପୁଣି କଣ୍ଟିନ୍ୟୁ ଚାଲିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ଏଠି ଦେଖିଲା ବେଳକୁ ଆମର ଶିବ ମନ୍ଦିର। ଶିବ ମନ୍ଦିର ଆମର ବହୁତ ଭଲସେ ଡେକୋରେଟ୍ କରିଛନ୍ତି। ମାନେ ଇଏ ପରମାନେଣ୍ଟ ନୁହଁ, ଏମିତି ଅସ୍ଥାୟୀ। ଏଇ ପୂଜା ପାଇଁକି ସେମାନେ ଗୋଟେ ଶୋ, ମାନେ ଯେମିତି ଆମର ବିଶ୍ୱକର୍ମା ପୂଜାରେ ହୁଏ, ସେମିତି ସେମାନେ ଗୋଟେ କ'ଣ କହିଲ ମାନେ ଡେକୋରେଟ୍ କରିକିନା ବନେଇଛନ୍ତି। ଇଏ ପରମାନେଣ୍ଟ ନୁହେଁ। ମୋତେ ଭଲ ଲାଗିଲା, ଭାବିଲି ଏ ଭିଡ଼ିଓ ବି ଟିକେ ସେୟାର କରିଦେବା। କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରଟା ଭିତରୁ, କିନ୍ତୁ ମୁଁ ଯାଇପାରୁନି ଛୁଆକୁ ନେଇକି, ବହୁତ ଜାମ୍, ଖାଲି ବାହାରୁ ବାହାରୁ ଦେଖେଇ ଦେଇଛି। ଏଠି ଆମର ଦେଖନ୍ତୁ, ଏଠି ଆମର ଭିତରକୁ ତ ଯାଇ ହେଉନି ଆଉ ଏତେ ଜାମ୍ରେ ଦେଖୁଛନ୍ତି କେତେ ଜାମ୍, ଛୁଆକୁ ନେଇ ଯିବା ଅସମ୍ଭବ, ସେଥିପାଇଁ ବାହାରୁ ବାହାରୁ ବନେଇ ଦେଇଛି। ବହୁତ ସୁନ୍ଦର ଲାଗିଲା ମୋତେ ଏଇ ମନ୍ଦିରଟା, ଶିବ ମନ୍ଦିର। ଏଠି ବି ଲୋକମାନେ ଠିଆ ହେଇ ଫଟୋ ଉଠାଉଛନ୍ତି। ତ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ କରିଦେଇକି ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ମୋ ପୁଅ ଦେଖିକିରି ଆମର ଯେଉଁ ବାଁସୁରୀ କିଣିବା ପାଇଁ ଠିଆ ହେଇଗଲା, ବାଁସୁରୀ ନେବି ତ ସେଥିପାଇଁ ତାକୁ ଗୋଟେ ସେଠୁ ବାଁସୁରୀ କିଣିକି ଦେଇଦେଲି, କାହିଁକିନା ସିଏ ବହୁତ କେଁ କେଁ ହେଉଥିଲା, ଯଦି ମାନେ ନଦେଲେ ଆଗକୁ ଆଉ ଯିବନି। ତାକୁ ଗୋଟେ ବାଁସୁରୀ କିଣିକି ଦେଇଦେଲି। ତାପରେ ଏଠି ପୁଣି କଣ୍ଟିନ୍ୟୁ କଲୁ ଚାଲିକି ବୁଲିବା ପାଇଁକି, ଆଉ କ'ଣ ଦେଖିବା। ଏଠି ବାପ ପୁଅ ଠିଆ ହେଇଛନ୍ତି, ବେଲୁନ୍ ସେପଟରେ ଅଛି, ତା ପାଇଁ ବେଲୁନ୍ କିଣୁଛି ମୁଁ। ତା ବାବା ଏପଟେ ଠିଆ ହେଇଛନ୍ତି। ତ ଏଠି ଦେଖନ୍ତୁ, ମୋତେ ସମସ୍ତେ ଅନଉଛନ୍ତି ଇଏ କ'ଣ ଭିଡ଼ିଓ ବନଉଛି। ମାନେ ମୁଁ କଣ୍ଟିନ୍ୟୁ ବନଉଛି ନା, ସେମାନେ କ'ଣ ଟିକେ ଟିକେ ଏମିତି କରିକି ଛାଡ଼ି ଦେଉଛନ୍ତି, ମୁଁ କିନ୍ତୁ କଣ୍ଟିନ୍ୟୁ ବନଉଛି କି ପୋଷ୍ଟ କରିବି ବୋଲି, ଆପଣମାନେ ଦେଖିବେ ବୋଲିକି। ତ ମୁଁ ମୋର ଚଲେଇଛି। ତାପରେ ବୁଲି ବୁଲିକିରି ମୁଁ କହିଲି ଟିକେ ଆଇସ୍କ୍ରିମ୍ ଗୋଟେ ଆଣି ଖାଇଦେବା, ଥକି ଗଲୁଣି ଲାଇନ୍ରେ ଠିଆ ହେଇ ହେଇକି, ଏତେ ଗରମ ଠେଲା ପେଲାରେ ଗୋଟେ ଆଇସ୍କ୍ରିମ୍ ଆଣି ଖାଇଦେବା, ମଲେଇବାଲା ଆଇସ୍କ୍ରିମ୍। ମୋତେ ଏଇଟା ବହୁତ ହି ପସନ୍ଦ ମଲେଇବାଲା ଆଇସ୍କ୍ରିମ୍। ତ ନେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁକି, ମୋ ପୁଅ ବି ଖାଉଛି।
ତାପରେ ସମସ୍ତେ ଗୋଟେ ଗୋଟେ ଆମେ ଆଇସ୍କ୍ରିମ୍ ନେଇ ଆସିଛୁ ଖାଇବା ପାଇଁକି। ଆଇସ୍କ୍ରିମ୍ ଖାଇକି ଆଉ ରହିବାର ନାହିଁ, କଣ୍ଟିନ୍ୟୁ ଚାଲିଛୁ। କଣ୍ଟିନ୍ୟୁ ଚାଲିକି ପୁରା ଗୋଡ଼ ହାତ ଯେଉଁ ବିନ୍ଧା, ଘରକୁ ଆସି କୁହନି। ତାପରେ ପୁଣି ଚାଲିଲୁ, କିଛି କିଣାକିଣି ବି କଲି, କିନ୍ତୁ ସବୁ ଭିଡ଼ିଓ ତ କରିକି ଛାଡ଼ିଲେ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ମନ୍ଦିର ଭାବିଲି ଆପଣମାନଙ୍କୁ ଫାଷ୍ଟ ଦେଖିବା ପାଇଁକି। ମୋ ପୁଅ ତାର ଏଇ ବାଉଁଶୁରୀ ଦେଖେଇ ଦେଉଛି ଯେଉଁ କିଣିଛି। ଆମେ ଚାଲିଛୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ଆମର ଚାଲିଛୁ ଆମେ। ଛୋଟ ପୁଅ ବି ଆଇସ୍କ୍ରିମ୍ ଖାଉଛି। ଏବେ ଚାଲିଛୁ। ସମସ୍ତେ ଅନଉଛନ୍ତି ଇଏ କ'ଣ। ଏଠି ବି ସେମିତି ଆମର ଚାଲିଛି, କ'ଣ କହିଲ, ଆମର ଗୀତି ନାଟ୍ୟ ଟାଇପ୍ର। ଏଠି ବି ସେଇ ଦେଖ, ଆଉ ଗୋଟେ ଗଣପତି ମନ୍ଦିର। ଏଠି ଆମେ ଫାଇନାଲି ଖାଇ ନେଇଥିଲୁ। ମୁଁ ସେ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଛୋଟ ଛୁଆକୁ ଧରିକି ଭିଡ଼ରେ ଆଉ ମୁସ୍କିଲ ହେଉଛି। ଆମେ ଏଠି ପାସ୍ତା ଆଉ କ'ଣ ଖାଇଲୁ, ପିଜା ଖାଇଲୁ, ପାସ୍ତା ଖାଇଲୁ ଆଉ ଫ୍ରାଏ ରାଇସ୍। ଆମେ ଏଠି ଖାଇସାରିଲା ପରେ ମୁଁ ଏ ଭିଡ଼ିଓଟା ବନେଇଥିଲି। ଏଠି ଗଣପତି ମନ୍ଦିର, ସେପଟରେ ବି ସେମିତି ଚାଲିଛି। ମାନେ କହୁଛନ୍ତି ଆମର ଏଇ ଯେଉଁ ଆର୍ମି ଇଏରେ କେମିତି କ'ଣ ମଲେ ଆଉ ଶିବାଜୀ ଛତ୍ରପତିଙ୍କ ବିଷୟରେ ଏମିତି ଆମର ସବୁ ଚାଲିଛି। ଏଠି ସବୁ ଗୋଟେ ଗୋଟେ ଜାଗାରେ ଗୀତିନାଟ୍ୟ ଟାଇପ୍ର ଚାଲିଛି। ତ ଖାଇସାରିଲା ପରେ ଏ ଭିଡ଼ିଓଟା ମୁଁ ବନେଇଥିଲି। ତାପରେ ଚାଲିଛି କଣ୍ଟିନ୍ୟୁ, ସେମାନେ ଲୋକମାନେ ଠିଆ ହେଇକି ଦେଖୁଛନ୍ତି। ଆମେ ବି କିଛି ସମୟ ଦେଖିନେଲୁ, କାହିଁକିନା ବୁଲିବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ। ତାପରେ ରାତିରେ ବହୁତ ଭଲ ଲାଗେ, ଲାଇଟ୍ ଫାଇଟ୍ ଲାଗିଥିବ ବୁଲିବା ପାଇଁକି। ଏତିକିରେ ମୋ ଭିଡ଼ିଓ ଏଣ୍ଡ ହେଲା, ଏଣ୍ଡ କରୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ।